ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ଫିଲ୍ମ ନିଶ୍ଚୟ ଭାବରେ ଦେଖୁଥିବେ ଓ ଖୁବ୍ ପସନ୍ଦ ମଧ୍ୟ କରୁଥିବେ ଓ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଆପଣମାନେ ଆମ ଓଡ଼ିଆ ହିରୋମାନଙ୍କର ମାଆମାନଙ୍କୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ମା। ନମ୍ବର 2ରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର, ଯାହାକୁ ପାଗଳ ପ୍ରେମୀ ଫିଲ୍ମରେ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ଭିଡ଼ିଓର ସ୍କ୍ରିନ୍ରେ ଆପଣମାନେ ସବ୍ୟସାଚୀ ମିଶ୍ରଙ୍କ ମାଆଙ୍କୁ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ନମ୍ବର 3ରେ ଆସୁଛନ୍ତି ଅରିନ୍ଦମ ରୟ, ଯିଏକି ଆକ୍ଟର ହେବା ସହିତ ବର୍ତ୍ତମାନ ଜଣେ ରାଜନେତା ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ଅରିନ୍ଦମ ରୟଙ୍କ ମା, ଯାହାକୁ ଆପଣମାନେ ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ମା ହେଉଛନ୍ତି ଅପରାଜିତା ମହାନ୍ତି, ଯାହାକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ନମ୍ବର 5ରେ ଆସୁଛନ୍ତି ସ୍ୱରାଜ ବାରିକ, ଯିଏକି ଛୋଟବେଳରୁ ତାଙ୍କ ଅଭିନୟର ଯାଦୁରେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଇଏ ହେଉଛନ୍ତି ସ୍ୱରାଜ ବାରିକଙ୍କ ମା। ନମ୍ବର 6ରେ ଆସୁଛନ୍ତି ଆକାଶ ଦାସ। ଇଏ ହେଉଛନ୍ତି ଆକାଶ ଦାସଙ୍କ ମା, ଯାହାକୁ ଆପଣମାନେ ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ନମ୍ବର 7ରେ ଆସୁଛନ୍ତି ଅମ୍ଲାନ ଦାସ, ଯିଏକି ମିହିର ଦାସଙ୍କ ପୁଅ। ଇଏ ହେଉଛନ୍ତି ଅମ୍ଲାନ ଦାସଙ୍କ ମା, ଯାହାକୁ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଓଡ଼ିଆ ହିରୋମାନଙ୍କର ପ୍ରକୃତ ମା ମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।